ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି ଯେ ମାନବର ସେବା ହିଁ ମାଧବର ସେବା। ଆମେ ଯଦି ଦୁସ୍ଥ, ନିରାଶ୍ରୟ, ଅବହେଳିତ ଲୋକଙ୍କର ସେବା କରିବା, ତାହେଲେ ତାଦ୍ୱାରା ଭଗବାନଙ୍କର ସେବା ମଧ୍ୟ ହୋଇପାରିବ ଏବଂ ଈଶ୍ୱର ମଧ୍ୟ ଆମ ଉପରେ ସନ୍ତୁଷ୍ଟ ହେବେ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସ୍ଥିତ ସ୍ୱେଚ୍ଛାସେବୀ ସଂଗଠନ ରୂପାୟନ ତରଫରୁ ଭୁବନେଶ୍ୱର ପଣ୍ଡା ପାର୍କ ବସ୍ତି ଅଞ୍ଚଳରେ ରହୁଥିବା ନିରାଶ୍ରୟ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରିଛନ୍ତି ରୂପାୟନ ସ୍ୱେଚ୍ଛାସେବୀ ସଂଗଠନର ସଭାପତି ତଥା ସମାଜସେବୀ ନାରୀନେତ୍ରୀ ଶ୍ରଦ୍ଧାଞ୍ଜଳି ରାୟ। ଏହି ବୃଦ୍ଧ ବୃଦ୍ଧାମାନଙ୍କୁ ସେମାନଙ୍କ ଭଲମନ୍ଦ ପଚାରି ବୁଝିବା, ସେମାନଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସଚେତନତା କରାଇବା, ଡେଙ୍ଗୁ ଭଳି ମାରାତ୍ମକ ରୋଗରୁ ସେମାନେ ନିଜକୁ କିପରି ରକ୍ଷା କରିପାରିବେ ଆଦି ବୁଝାଇବା ସହିତ କମ୍ବଳ ମଧ୍ୟ ସେ ନିଜ ହାତରେ ବାଣ୍ଟିଥିଲେ। ବସ୍ତି ବାସିନ୍ଦାମାନେ ମ୍ୟାଡାମଙ୍କ କହିଥିବା କଥା ଓ ଉପଦେଶ ମାନି ଡେଙ୍ଗୁରୁ ନିଜକୁ ମୁକ୍ତ ରଖିବାର ପ୍ରଣ ମଧ୍ୟ ନେଇଥିଲେ। ଏହି ରୂପାୟନ ସଂଗଠନ ଦୀର୍ଘ ବର୍ଷ ଧରି ଓଡ଼ିଶାର ପୁରପଲ୍ଲୀର ବିଭିନ୍ନ ଅଞ୍ଚଳରେ ଅସହାୟ, ଗରିବ, ଦୁଃଖୀ ଓ ଦୁସ୍ଥଜନଙ୍କ ସୁଖ ଦୁଃଖର ସାଥୀ ହୋଇ ଛିଡ଼ା ହୋଇଛି। ଏହି ଅବସରରେ ରୂପାୟନର ଅନ୍ୟତମ ସ୍ୱେଚ୍ଛାସେବୀମାନଙ୍କ ମଧ୍ୟରେ ସ୍ୱେଚ୍ଛାସେବୀ ପ୍ରମୋଦ ଜେନା, ସ୍ୱେଚ୍ଛାସେବୀ ଲଳିତା ମଞ୍ଜରୀ ପ୍ରମୁଖ ଉକ୍ତ ବସ୍ତିରେ ବୁଲି ବୁଲି ଏକ ସର୍ଭେ ମଧ୍ୟ କରିଥିଲେ। ଲୋକଙ୍କ ସୁଖ ଦୁଃଖର ସହଯୋଗରେ ହାତ ବଢ଼ାଇ ଆସୁଥିବାରୁ ରୂପାୟନର ସଭାପତି ଶ୍ରଦ୍ଧାଞ୍ଜଳି ରାୟଙ୍କୁ ବିଭିନ୍ନ ମହଲରୁ ଭୁରି ଭୁରି ପ୍ରଶଂସାର ସୁଅ ଛୁଟିଛି।